ଉଦିତ ରାୟ ବ୍ଲଗ୍ସ। ଆଉ ଆଜି ଆମେ ଯାଉଛୁ ଭୁବନେଶ୍ୱର। ମୁଁ ଏକୁଟିଆ ଯାଉନି, ମୋ ସହିତ ଝିଅ ଯାଉଛି ଆଜି। ଝିଅର ମୋର ବାଇକ୍ ରାଇଡ଼୍ କରିକି ଯାଉଛି, ତ ତାର ମଜା ଟିକେ ଅଲଗା ଅଛି। ସିନ୍ ଦେଖ, ମାନେ ଦେଖ, ଭିଡ଼ିଓଟା ମଜା ଲାଗିବ। ଆଉ ଲାଷ୍ଟ ଭିଡ଼ିଓର ଲିଙ୍କଟା ମୁଁ ଏଠି ଦେଇଦେଇଥିବି, ଯାଇ ଦେଖ। ମାନେ ମହେନ୍ଦ୍ରଗିରିର ଲାଷ୍ଟ ଏପିସୋଡ଼ 4ଟା। ଦେନ୍ ଆଉ କିଛି ଅଛି ଯେଉଁଟାକି ମୁଁ ଆଜି ତ ନୁହଁ, ନେକ୍ସଟ ବ୍ଲଗ୍ରେ ଜଣେଇବି, ସେଇଟା ପୁଣି ମଜା ଲାଗିବ। ତ see you guys upcoming videos. ଏବେ ଟାଇମ୍ ହେଇଗଲାଣି 11ଟା 10 ମିନିଟ୍ ବାକି ଅଛି, ହେଲା କି, ମାନେ 10ଟା 50। ଏବେ ଏଇଠୁ ବାହାରିବୁ। ଆଟଲିଷ୍ଟ ଯାଇକି 3 ଘଣ୍ଟା ଲାଗିବ। ଭୁବନେଶ୍ୱର ଯାଇ 12ଟା, 12:30, ମେ ବି ଗୋଟେ, ସରି, ମେ ବି ଗୋଟେ ଅଧେ 2ଟାରେ ଯାଇ ପହଞ୍ଚିଯିବୁ। ପହଞ୍ଚିଲା ପରେ ଯାହା କାର୍ଯ୍ୟକ୍ରମ ଅଛି ସାରିବି, ଦେନ୍ ପୁଣି ଆଜି ରାତିରେ ରିଟର୍ନ। ସେ ଗାଇସ୍, ଏବେ ଆମେ ପୁରା କ୍ରସ୍ କରି ପଳେଇ ଆସିଲୁଣୁ, ପାଖାପାଖି ରାମେଶ୍ୱରମ ପାଖାପାଖି ହେଇଗଲୁଣୁ, ହେଲା କି। ଆଉ ଏଠି ଟିକେ ଷ୍ଟପେଜ୍ ନେଲୁ, ଏଠୁ ବାହାରିବୁ। ଆଉ ଝିଅ, ପଛପଟ ପିଲିୟନ୍ ସିଟ୍ କେମିତି କମ୍ଫର୍ଟେବଲ୍ ଅଛି? ପୁରା ନମ୍ବର ୱାନ୍ ନା? ହାଲିଆ ଲାଗୁଛି କି ନା ନାଇଁ? କ'ଣ ଟିକେ ବଚନ ବାହାରୁ, ବଚନ ନ ବାହାରିଲେ ମଣିଷ ଲାଗିବ ଯେ ପିଲାଟା ଟାୟାର୍ଡ଼ ହେଇକି ଅଛି। ଟାୟାର୍ଡ଼ ହେଇନି ତ? ଆହୁରି ଭୋକ ଲାଗିଲାଣି କି? ଗାଇସ୍, ଯିବୁ, ବାଟରେ କୋଉଠି କ'ଣ ଖାଇବା ପିଇବା କଥା, ରାମେଶ୍ୱରମରେ ଆଉ ଟିକେ ଚା ଟିକେ ମାରିବୁ ବାଗିସ୍ ତାର। ଚାଲ, ସି you guys. Guys, ଆମ ଝିଅ କହୁଛି ଯେ ଆହୁରି ଏବେ ପର୍ଯ୍ୟନ୍ତ ଟାୟାର୍ଡ଼ ହେଇନି। ହେଲା, ଦେଖ କେତେ ସମୟ ଭିତରେ ସେ ଟାୟାର୍ଡ଼ ହେଉଛି। 80ରୁ ଉପରକୁ ଗଲେ ଡରି ଯାଉଛି। ମାନେ ତତେ ମୁଁ କାହିଁକି ଆଜି ଆଣିଲି ଜାଣିଛୁ ନା? ତୋର ଗୋଟେ କମ୍ଫର୍ଟ ହେଇଯିବ ଏଇଟା, ବୁଝିପାରିଲୁ ନା? ହଁ, ବ୍ଲଗ୍ କରୁ, ଡେଲି ଲାଇଫ୍ ବ୍ଲଗ୍ ତ କରୁ। ଆଉ ସଜେଇ ଦବୁ ଆଉ କ'ଣ। ଆଉ ପୁରା ମୋଟୋ ବ୍ଲଗ୍ ହେଇନି ଆଜି। କେତେ ବି ରୋଡ଼ ଦେଖିବ କହୁନ। ଆବେ, ତୁ ଫଟୋଗ୍ରାଫି ଉପରେ କରୁନୁ କାହିଁକି? ତୋର ତ ଭଲ ଫଟୋ ଉଠୁଛି, ନେଚର ଫଟୋଗ୍ରାଫି କରେ। ତ ଗାଇସ୍, ଏବେ ଆମର ଷ୍ଟାର୍ଟର ପଳେଇ ଆସିଛି, ପାମ୍ପଡ଼ ଭାଇ ଭଉଣୀ ପାଇଁ ରୟାଲ ମନ୍ଦାକିନୀରେ ଅଛୁ। ତ ଖାଇପିଇକି ବାହାରିବୁ ଆଉ। ଏବେ ଖାଇବା ପୁରା ପଳେଇ ଆସିଲା, ପନିର କଢ଼ାଇ, ଏଇଟା କ'ଣ ଆମର ସାଲାଡ଼, ଡାଲ ଫ୍ରାଏ, ନର୍ମାଲ ରାଇସ୍। ପକେଇବା, ବାହାରିବା ନାଇଁ ଝିଅ? ଟେଷ୍ଟ ଭଲ ଥିବ ବୋଧେ, ନାଇଁ କି? ଚାଲ। ଭାଇ ଭୋକରେ ଥିଲେ, ସଜା ହେଇଗଲା ପ୍ଲେଟ୍। ଏବେ ପୁରା ଦାବେଇକି ଖାଇବା, ବାହାରି ପଡ଼ିବ ଏଇଠୁ, ନାଇଁ କିରେ? ଦେଖ, ଡାଲିଟା କାହିଁରେ ଆସିଛି, ପନିର କଡ଼େଇଟା ପୁରା, ମାନେ ପନିର କଡ଼େଇଟା ପୁରା କଡ଼େଇରେ, ଆଉ ଡାଲିଟା ପୁରା ବାଲ୍ଟିରେ। ଆଉ ବାଡ଼ି ଚାଲ, ଖାଇ ଚାଲ। ଆଉ ବସିକି ପୁରା ରଫା ଚଟ କରିଦେଲୁ ସବୁ। ଖାଇସାରିଲା ପରେ ଆସିଲା ଆମର ରାବିଡ଼ି। ରାବିଡ଼ି ବଜେଇକି ଏଠୁ ବାହାରିବ ଆଉ। ଏଇଠୁ ବାହାରି ପଡ଼ିବା, ଚାଲ।
ଗାଇସ୍, ଏବେ ମୁଁ ପଳେଇ ଆସିଛି, ମୋ କାର୍ଯ୍ୟକ୍ରମ ସରିଲା ସବୁ। ଏବେ ଆସିକି ଆମର ଝିଅର ଗାଡ଼ିଟାକୁ ଓପନ୍ କରାଯାଇଛି, ତାର ଡିସପ୍ଲେଟା ଚେଞ୍ଜ ହେଉଛି ଏବେ। ମାନେ ପୁରା ଖତମ ମାନେ କହିଲେ ଚଳେ ଡିସପ୍ଲେଟା। ସେଟା ଏବେ ଓକେ କରାହେଉଛି, ନୂଆ ଡିସପ୍ଲେ ମିଳିଲା, ପକେଇକି ଗୋଟେ ବାହାରିବା। ଭାଇ ଆମର କାମରେ ବିଜି ଅଛନ୍ତି ଆଉ ଉଲ୍ଟୁ। ଆଉ ଚଲୋ ଗାଇସ୍, ଆମ ଅବହେଳା ଯୋଗୁଁ ଦେଖ କେମିତି ଅବସ୍ଥା ହେଇଛି। ପେଡ଼୍ ପୁରା ସରି, ତାର ମାନେ ଯେଉଁ ଥାଏ ନା ଭିତର ମେଟାଲ ପାର୍ଟଟା, ସେଇଟା ବି ଘଷି ହେଇଯାଇଛି ପୁରା, କିଛି ନାହିଁ। ଚାଲ, ନୂଆ ଚେଞ୍ଜ। ତ ଗାଇସ୍, ଏବେ ମୁଁ ବାହାରି ପଡ଼ିଲିଣି। ଭୁବନେଶ୍ୱରରେ କାମ ସବୁ ସାରିକି ମୁଁ ଏଠୁ ବାହାରି ପଡ଼ିଲିଣି ଆଉ ଏବେ ମୁଁ ଘରୁ ରିଟର୍ଣ୍ଣ ହେଉଛି। ଆଉ ଗାଇସ୍, ଆଜି ଦିନଟା ପୁରା ହାଲତ ଟାଇଟ୍। ଦେନ୍ ସନ୍ଧ୍ୟାବେଳକୁ ଯେଉଁ କାମ ଥିଲା, ସେଇଟା ବି ମାନେ ଶୋ କରିପାରିବିନି, ତ ସରି। ଆଉ ମାନେ କାମ ମାନେ କ'ଣ, ଅଫିସିଆଲି ୱାର୍କ ଥିଲା, ତ ସେଇଠି ତ ମୋବାଇଲ ଫୋବାଇଲ କିଛି ଏଲାଉ ନାହିଁ ନା, ତ ସେଥିପାଇଁ ସେଇଠି ମୁଁ ତୁମକୁ ଦେଖେଇ ପାରିବିନି, ସେଥିପାଇଁ ଗଲିନି। ଆଉ ଆଜି ଝିଅର ଗାଡ଼ି କାମ ହେଇଗଲା, ମୋର ବି ପର୍ସନାଲ୍ ଯାହା କିଛି କାମ ଥିଲା ସବୁ ସରିଗଲା। ଏବେ ଆମେ ରିଟର୍ଣ୍ଣ କରୁଛୁ, ମୁଁ ଏବେ ରିଟର୍ଣ୍ଣ କରୁଛି। ଆଉ ପହଞ୍ଚିଲା ବେଳକୁ ପାଖାପାଖି ଏବେ ହେଲା 9:20 ପାଖାପାଖି ହେଲାଣି। ତ ଦେଖେଇ ଦେଉଛି, ଏବେ ହେଲା 9:20 ହେଲାଣି। ଦେନ୍ ତ ଆମକୁ ଆଟଲିଷ୍ଟ ଗୋଟେ 3 ଘଣ୍ଟା ଲାଗିବ। ତ ଗାଇସ୍, ଚାଲ ଯିବା, ବାହାରିକି ପଳେଇବା। ଆଉ see you guys in the next vlog, tata, bye bye. ଆଉ କେତେଟା ଭିଡ଼ିଓ ଦେଖ, ଯଦି ହବ ଯଦି ମୁଁ ପକେଇଦେବି। ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ଜଲ୍ଦି ଜଲ୍ଦି 1Kରେ ପହଞ୍ଚେଇ ଦିଅ ଗାଇସ୍। ଟାଟା। ତ ଗାଇସ୍, ଏବେ ଆସିକି ମୁଁ ଏନ୍ଏଚ୍ରେ ଟାଙ୍ଗି ଚାନ୍ଦପୁର ପାଖରେ ଗୋଟେ ଜାଗା, ମାନେ ଟାଙ୍ଗି ଚାନ୍ଦପୁରରେ ଅଛି। ଆଉ ଏଇଠି ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ୱିଥ୍ କ୍ୟାଫେ ଅଛି, ହେଲା କି? ଯିବା, ଟିକେ ଚା ପାଣି ଟିକେ ପକେଇବା, ଦେନ୍ ବାହାରିବା। ଆଉ ଏଇଠୁ ଆଟଲିଷ୍ଟ ଗୋଟେ 100 କିଲୋମିଟର୍ସ ପାଖାପାଖି ଥିବ। ଚାଲ ଦୌଡ଼େଇବା ଗାଡ଼ି। ଆଉ ଗାଇସ୍, ଲୁକ୍ଟା ଦେଖେଇ ଦେଉଛି, ଦେଖ। ଏଇଟା ହେଉଛି NH 16 restaurant, ଠିକ୍ ଅଛି। ଫାର୍ମ ଷ୍ଟେ ବି ଅଛି ଏଇଠି। ଦେଖ, ଏଇଠି କ୍ୟାଫେଟା ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଭାଇ, ମାନେ welcome ମାନେ ଅଲଗା ପ୍ରକାର ଅଛି ଏଇଠିର। ଚାଲ ଯିବା, ଖାନାଟା କେଉଁ ଟାଇପ୍ର ମିଳୁଛି ସେଇଟା ବି ଦେଖିବାକୁ ପଡ଼ିବ ନା, ତ ଚାଲ। ତ ଗାଇଜ୍, ହୋଟେଲରେ ଆସିକି ବସି ସାରିଲା ପରେ ଇଚ୍ଛା ହେଲା ଯେ ଆଉ କ'ଣ ମାନେ ଟିଫିନ୍ ଆଉ କିଛି ନ କରିକି ଡାଇରେକ୍ଟ ମିଲ୍ସ ପକାଇଦେବା, ମାନେ ଡିନରଟା କରିଦେବା, ଏଠି ବାହାରିବା। ଆଉ ଖାଲି ଆଖି ନ ପଡ଼ିବାର ଅଛି, କାହିଁକିନା ଦିନଟା ଫୁଲି ଟାୟାର୍ଡ଼, ଆଖି ପଡ଼ିଗଲା ମିନ୍ସ ଅବସ୍ଥା ଢିଲା। ତ ଭାବି ଚିନ୍ତିକି ଟିକେ ଯିବାର ଅଛି। ଆଉ ହୋଟେଲଟା ରେକମେଣ୍ଡ କରୁଛି ଭାଇ, ବହୁତ ଭଲ ଅଛି, ଷ୍ଟାଫ୍ ବି ଭଲ ଅଛନ୍ତି। ଆସିବାର, ଆସିକି ଖାଅ, ଗୋଟେ ଥର ଟେଷ୍ଟ ବି ନିଅ। ମୁଁ ଆହୁରି ଟେଷ୍ଟ କରିନି, ବଟ୍ ମୁଁ ଭଲ କହୁଛି। ଆଉଟ୍ ଅଫ୍ 10 ମାନେ ଲୁକ୍ସକୁ ଦେବି 9, ମାନେ ମସ୍ତ ଅଛି। ଇଣ୍ଟେରିୟର ପୁରା କେରେ କେରେ ଅଛି, ଆସିପାର। ତ ଗାଇସ୍, ଯେଉଁ ଏଇଟା ହେଇଛି, ଏଇଟା ଆମର ଫେମସ୍ କୋଣାର୍କ ଟେମ୍ପଲର, ପ୍ଲସ୍ ସେଇଠି ହେଇଛି ଆମର ଅଭଡ଼ା, ଏଇଟା ଦେଖିପାର। ଆଉ ସେଇଟା ହେଉଛି ରଥଯାତ୍ରା। ଆଉ ସେପଟେ ସବୁ ଅଛି ଟପ୍ ହୋଇ ବୋଇତ ବନ୍ଦାଣର ସିନ୍। ଏଗୁଡ଼ାକ ପୁଣି ଗୋଟେ ଷ୍ଟୁଡେଣ୍ଟ ଯିଏ ପୁଣି ଆସିକି କରିଛି, ଭଲ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଗାଇସ୍, ମୁଁ ଗୋଟେ ମାନେ ଭୁଲ କହିଦେଲି, ଏଇଟା 24/7 ନାହିଁ, ଆଉ ଟାଇମ୍ ଅଛି। Morning 7 AM to night at least 11 PM ଯାଏଁ ଅଛି ଟାଇମିଂ। ଏଇଟା ମୁଁ ଭୁଲରେ କହିଦେଲି, ମୁଁ ଜାଣିନଥିଲି, ତାଙ୍କ ଷ୍ଟାଫ୍ ସହିତ କଥା ହେଲା ପରେ ଜାଣିଲି, ତ ସୋ ସରି। ଆଉ ଆସିବାର ଗାଇସ୍, ରେକମେଣ୍ଡେଡ଼। ଆଉ ଯେଉଁ ରୁମ୍ ଷ୍ଟେ କଥା, ଷ୍ଟେ ଆହୁରି ଓପେନିଂ ହେଇନି। ଏ ମନ୍ଥର ଏଣ୍ଡରେ ଷ୍ଟେଟା ଓପେନିଂ ହେବ। ଫାଷ୍ଟ ମୁଁ ଆସିକି ରହିବି ଏଠି, ତାପରେ ଯେଉଁ କଥା। ଆମର ଏବେ ପନିର ତନ୍ଦୁରୀ କ'ଣ ଗୋଟେ ଆଚାରୀ ପନିର ତନ୍ଦୁରୀ ଆସିଛି ଏଠି। ଆଉ ପକେଇବା ଭାଇ, ପାଟିରୁ ଲାଳ ବାହାରି ପଡ଼ିଲା, ସରି, ଆଉ କହିହେବନି କିଛି। ଦେଖ, ମୁଁ ମାନେ NH 16 ରେଷ୍ଟୁରାଣ୍ଟଟାକୁ ମୁଁ ଆପଣମାନଙ୍କୁ ମାନେ କ'ଣ ସମସ୍ତଙ୍କୁ ରେକମେଣ୍ଡ କରୁଛି ଯେ ଆସ। ବଟ୍ 24/7 ଯେଉଁ କ୍ୟାଫେଟା ଅଛି, ଏଇଟା ନାହିଁ। ଏଇଟା ଅଛି କେମିତି କହିଲ ନା, morning 7 AM to night 11 PM ତ ମାନେ ଯାଇ ଏଇଟା ଓପେନ୍ ଅଛି। ତ ଆସିବାର, ଏଇଠି ଟେଷ୍ଟ କରିବାର ବହୁତ ଭଲ ଅଛି। ମୁଁ ଏବେ ପାଖାପାଖି ବାଲୁଗାଁ ହେଇଗଲିଣି। ଏଇଠୁ ଖଲିକୋଟ ଆଉ ଆଟଲିଷ୍ଟ ଗୋଟେ 40 କିଲୋମିଟର ଥିବ ତ ଭାଇନା।
ଆଉ ଭାଇନା ଆମ ପାଇଁ ଦୋକାନ ଖୋଲିଥିଲା, ଆମେ ଆସିଲୁ, ଚା ଟିକେ ପିଇଲୁ, ବାହାରିବୁ ଏଇଠୁ। ଆଉ ତ ଗାଇସ୍, ଆଉ 40 କିଲୋମିଟର ରହିଲା ଏଇଠୁ ଖଲିକୋଟ। ସେଇଠୁ ଆଉ 40, ଆଉ 80 କିଲୋମିଟର୍ସ ଧର ପିଟିଟା ହେଇକି ଯିବା। ବ୍ରହ୍ମପୁର ତ ନାହିଁ, ମୁଁ ଯିବି ଆସ୍କା। 80 ସେଇ ଗୋଟେ ହେଲେ। ଆଉ ଗାଇସ୍, ପଳେଇବା। ହାଲତ ପୁରା ଟାଇଟ୍। ରୋନକ ରହିଲା ସେଇଠି, ପୁରା କଷ ଦେଖାହେଉଛି। ଖାଲି ଟାୟାରଟା ଟିକେ ଚେଞ୍ଜ ହେଇଗଲେ ଆଉ ପଛ ଟାୟାରଟା ଆଉ ଟିକେ କଷ ହେଇଯିବ। ପଛ ଆଗ ଦୁଇଟା ଆଗ ଚେଞ୍ଜ କରିବାକୁ ପଡ଼ିବ। ଗାଇସ୍, ଚାଲ। ତ ଗାଇସ୍, ଏବେ ଆସି ଘରେ ପହଞ୍ଚିଲିଣି। 1:45 ହେଲା ଆଉ ହାଲତ ପୁରା ଟାଇଟ୍। ଆଉ କ'ଣ, ଗାଡ଼ିର ପରଫର୍ମାନ୍ସ ଭଲ ଥିଲା। ବାକି ବାଟରେ ଭାଇ ଆଜିକାଲି ଟ୍ରକ୍ ଭର୍ତ୍ତି ଯେ ସେଥିପାଇଁ ବୋଲି ଲେଟ୍ ହେଲା ବୋଲି କହିଲେ ଚଳେ। ଟ୍ରକ୍ ମାନେ ଅଲଗା ଅଲଗା ଲେଭେଲରେ ଥିଲେ, ତ ସେଥି ଯୋଗୁଁ ଲେଟ୍ ହେଲା। ଆଉ ମୋର କଥା କହିବା ବଳ ନାହିଁ, ଯିବି ଆଉ ଯାଇ ଶୋଇବି। କାଲିକି ଏକ୍ସପ୍ଲେନ୍ କରିବି କ'ଣ ହେଲା କ'ଣ ନାହିଁ। ତ see you guys in the next vlog. Tata, bye bye.